ମର୍ଣ୍ଣିଂ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ଡେଲି ସର୍ଟସ୍ ଭିଡ଼ିଓ ଟିକେ ଆସିପାରୁନଥିଲା, କାମ ଥିଲା, ଟିକେ ଟାଇମ୍ ହେଉନଥିଲା ଆଣିବାରେ। ତ ବର୍ତ୍ତମାନ ମୁଁ ଚଇନ ଚିକଣ ହେଇକି ହସ୍ପିଟାଲକୁ ବାହାରିଲି। ଟିକେ ରାସ୍ତାରେ ଉତ୍ପାତ ହେଇଗଲି। ତାପରେ ମୁଁ ପହଞ୍ଚିଲି ହସ୍ପିଟାଲରେ। କ'ଣ ଟିକେ ବର୍ଷା ହେଲା, ତାପରଠୁ ଗରମ ହେଲାଣି। ଯେଉଁ ଗରମକୁ ସେଇ ଗରମ, ମାନେ ଅଲଗା ପ୍ରକାର ଝାଳ, ଏସି ବି କାମ ଦେଉନି, ଏମିତିଆ ଗରମ। ତାପରେ ଆଜିର ଭ୍ୟୁଟା ଟିକେ ଅଲଗା ପ୍ରକାର ଥିଲା। ମାନେ ଦେଖନ୍ତୁ କେଉଁ ଭଳିଆ ଖରା ହେଉଛି। ମାନେ ଆଜି ପୁରା, ମାନେ କ'ଣ କହିବି, ପୁରା ଆକାଶ ଭ୍ୟୁଟା ବି ଆଜି ପୁରା ବଢ଼ିଆ ଅଛି। ଆଜି ପ୍ରାୟ ସମସ୍ତଙ୍କ ଷ୍ଟାଟସ୍ରେ ସେଇଆ। ଦେଖିଲା ପେସେଣ୍ଟ ବି କିଏ ସକାଳେ ଆସିନଥିଲା ଯେ ଏତେ ଗରମରେ। ମୁଁ ତାପରେ ମୋ କାମ ଦାମ ସବୁ ସାରିଲି, ଅଲଗା ସବୁ କାମ ଥିଲା ଟିକେ। ତାପରେ ମୁଁ ଦେଖନ୍ତୁ, 5ଟା ବାହାର ହେଇଛି, ତଥାପି ବି ଖରା ଯାଇନି, ସେଇ ଖରା ଅଛି। 6:30 ଯାଏଁ ବି ଖରା ରହିବ, 7ଟା ଯାଏଁ ରହିବ। ତାପରେ ମୁଁ ବାହାରିଲି ଘରକୁ, 5:30 ହେଇଗଲା, ବାହାରିଲି। ଇଏ ଆମର ହେଉଛନ୍ତି ଶାନ୍ତି ମାଉସୀ। ସିଏ କହୁଥିଲେ, ମୋ ଭିଡ଼ିଓ ତୁମେ କେଉଁଠି ଛାଡ଼ନି ଛାଡ଼ନି। ମୁଁ କିନ୍ତୁ ଛାଡ଼ିବି, ମୁଁ ତ ଛାଡ଼ିବି, ମୋ ଗୁଣ ଖରାପ। ଆଉ ଘରେ ପହଞ୍ଚିଲା ପରେ ବହୁତ ଜୋରେ ଭୋକ ଲାଗୁଥିଲା, ସେଥିପାଇଁ ମାମା ଏଇଟା କାଟିକି ଦେଲା। ଆଉ ତ କିଛି ଖାଇବିନି, ଡ୍ୟାନ୍ସ କ୍ଲାସ୍ ଯେହେତୁ ଯାଉଛି। ଏତିକି ଏଣ୍ଡ କରୁଛି, ନେକ୍ସଟ ଭିଡ଼ିଓ ଦେଖା ହେବା, ରହିଲି।